ଶତାବ୍ଦୀର ଦୁଃଖ କୋଭିଡ କେତେ ଆମଠୁ ଛଡ଼େଇ ନେଇଛି, କେତେ କେତେ ଦୁଃଖଦ ସ୍ମୃତି ଆମ ଉପରେ ଲଦି ଦେଇଛି, ତା'ର ତୁଳନା ନାହିଁ। କେହି ଭୁଲି ନଥିବେ ସେ ଦିନ ସବୁ, ଯେତେବେଳେ ନିଜର ବୋଲି କାହାକୁ କହିବାକୁ ଭୟ ଲାଗିଲା, ଆପଣାର ବୋଲି ଛୁଇଁବାକୁ ବାରଣ କରାଗଲା, ବାପା ମାଆଙ୍କୁ ମୁଖାଗ୍ନି ଦେବା ସ୍ୱପ୍ନ ଭଳି ଲାଗିଲା। ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଅନେକଙ୍କୁ ସେ ଆମଠୁ ଛଡ଼େଇ ନେଲା। ଯିଏ ତା ଖାପଚରେ ପଡ଼ି ବି ଭାଗ୍ୟ ହେତୁ ବର୍ତ୍ତିଗଲେ, ସେମାନଙ୍କ ଭିତରୁ ଅନେକଙ୍କ ପାଖରେ କିଛି ଦୋଷ ଛାଡ଼ିଗଲା। ଇଏ ସବୁ ଆମ ଆଖି ଦେଖା କଥା, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ଅନୁଭବ କରିଛନ୍ତି। କିନ୍ତୁ ଲୁଚି ଲୁଚି ସେ ଦସ୍ୟୁ ଆମଠୁ ଆଉ କିଛି ଛଡ଼େଇ ନେଇଛି, ଧ୍ୱଂସ କରିଦେଇଛି। ସେ କଥା ହୁଏତ ଖୁବ୍ କମ୍ ଜଣ ଅନୁଭବ କରିଥିବେ। ସେଇଟା ହେଉଛି ଆମର ପଢ଼ିବାର ଅଭ୍ୟାସ। ଜୀବାଣୁ ଆସିଯିବା ଭୟରେ ଆମେ ସମ୍ବାଦପତ୍ର ଛୁଇଁଲୁନି। ସ୍କୁଲ କଲେଜ ବନ୍ଦ ହେବା ହେତୁ ମୋବାଇଲରେ କ୍ଲାସ୍ ହେଲା, ଅନଲାଇନରେ ନୋଟ୍ସ ଆସିଗଲା, ୱାର୍କ ଫ୍ରମ୍ ହୋମ୍ ହେଲା। ବହି ପୋଥିକୁ ତଳକୁ ଦାବି ଦେଇ ମୋବାଇଲ, ଲାପଟପ୍, କମ୍ପ୍ୟୁଟର ଉପରକୁ ଆସିଗଲେ। କୋଭିଡ ଧ୍ୱଂସଲୀଳା ସାରି ଲେଉଟିଗଲା, କିନ୍ତୁ ଆମେ ଲେଉଟାଇ ପାରିଲୁନି ଆମର ପଢ଼ିବା ଅଭ୍ୟାସ। ପୂର୍ବରୁ ସମ୍ବାଦପତ୍ରରେ ଗପଟେ ବାହାରିଲେ ଖୁବ୍ ଖୁସି ଲାଗୁଥିଲା। ପ୍ରାୟ 50ରୁ 60 ଜଣ ଫୋନ୍ କରୁଥିଲେ। କିଏ ପ୍ରଶଂସା କରୁଥିଲେ ତ କିଏ ନିନ୍ଦା, କିଏ କିଏ ଗାଳି ବି ଦେଉଥିଲେ। କିନ୍ତୁ ଭଲ ଲାଗୁଥିଲା, ସବୁ ଭଲ ଲାଗୁଥିଲା। ଏଥର ମାତ୍ର 3ଟି କଲ୍ ଆସିଥିଲା। ବନ୍ଧୁ ଲେଖକ ଜଣଙ୍କର ସେଇ ସମାନ ଅଭିଯୋଗ ଥିଲା। ସତରେ କୋଭିଡ କ'ଣ କଲା ନା? ପୂର୍ବର ସାବଲୀଳ ଜୀବନଶୈଳୀକୁ ଆମେ ପ୍ରାୟତଃ ଫେରି ପାଇଗଲୁ, କିନ୍ତୁ ଆମର ବହି ପଢ଼ିବା ଅଭ୍ୟାସ ବୋଧେ ନୁହେଁ, ବୋଧେ ଆଉ କେବେ ବି ନୁହେଁ।